Hi guys, welcome to my new mini video. ତ ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ନ୍ୟୁ ଥିବ, ମୋ ପେଜ୍କୁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ସାଙ୍ଗମାନେ, ଇଭିନିଂରେ ମୋର କିଛି ଇଚ୍ଛା ହେଲା ଖାଇବାକୁ। ଭାବିଲି ଗୁପଚୁପ୍ କରିଦେବାଟା। ତ ଘରେ କହିଲି ଗୁପଚୁପ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ର ଫାଷ୍ଟ ମେଥଡ଼। ଏଠି ଖଟା ପାଣି ପ୍ରିପାରେସନ୍ ଚାଲିଛି। ବହୁତ ଭଲ ଭାବରେ ଖଟା ପାଣିଟା ପ୍ରିପାରେସନ୍ ହେଇଥିଲା। ଆପଣମାନଙ୍କୁ ମଧ୍ୟ ଦେଖି କ୍ରେଭିଂ ହେବଣି। ଆମ୍ବୁଲ ଆଣ୍ଡ ତେନ୍ତୁଲି, ଧନିଆ ପତ୍ର, ଜଲଜିରା, ଚାଟ୍ ମସଲା ସବୁ ମିକ୍ସ ହେଇ ଗୋଟେ ଖଟା ପାଣି, ଖଟା ପାଗଟେ ହେଇଥିଲା। ମସ୍ତ ଲାଗୁଥିଲା। ଆଉ ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଷ୍ଟଫିନ୍ ମଧ୍ୟ ମୁଁ ତିଆରି କରିଦେଇଥିଲି। ଆଳୁ ଷ୍ଟଫିନ୍ରେ ଆମର ମଟର, ଆଳୁ ଆଣ୍ଡ ଏଠି ପିଆଜ, ଲଙ୍କାଗୁଣ୍ଡ, ବାଦାମ ସବୁ ମିଶାଇ ଗୋଟେ ଭଲ ଭାବରେ ଆଳୁ ଷ୍ଟଫିନ୍ଟା ହେଇଥିଲା। ବହୁତ ହିଁ ଟେଷ୍ଟ ଲାଗିଥିଲା। ତାପରେ ସାଙ୍ଗମାନେ, ଆପଣ କୁହନ୍ତୁ, ବାହାରେ ଆମେ ଗୁପଚୁପ୍ ଖାଇବା ଭଲ ନା ଘରେ ନିଜେ ବନେଇ ଖାଇବା ଭଲ? ଡେଫିନେଟଲି ଆପଣମାନଙ୍କର ଆନ୍ସର୍ ଏଇଆ ହେବ ଯେ ଘରେ ଭଲ, କିନ୍ତୁ ଘରଟା ବାହାର ଭଳି ହେଇପାରିବନି। I agree with that. ଘରେ କେବେ ବାହାର ଭଳି ହେଇପାରିବନି, କିନ୍ତୁ ଆମେ as much as possible try କରିବା ଯେ ବାହାର ଖାଦ୍ୟଠୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। You must try in home made food and home made ଫୁଡ଼୍ଟା ହିଁ ଆମ ଦେହ ପାଇଁ ଭଲ। ହଁ, ଏମିତି ରେୟାରଲି ଆମେ ଖାଇବା ବାହାରେ, ନଟ୍ କି ଆମେ ସବୁଦିନେ ଖାଇବା ବାହାରେ। ତାପରେ ଆମର ଗୁପଚୁପ୍ ମେକିଂ ଷ୍ଟାର୍ଟ ହେଇଥିଲା। ଏଠି ଆଳୁ ଷ୍ଟଫିଂକୁ ଆମ ଘରେ କରୁଥିଲେ ଭଲକିନି। ତାପରେ ଏଠି ଆମ ଗୁପଚୁପ୍ ଛଣା ହେଉଥିଲା। ଏଇ ସାଙ୍ଗମାନେ, ମୁଁ ଏଇ ଗୁପଚୁପ୍ଟା ମୁଁ କିଣି ଆଣିଥିଲି। ଏଇ ଗୁପଚୁପ୍ ଖୋଳଟା ମୋତେ ଆକ୍ଚୁଆଲି ଆମ ଘରେ ବି କାହାକୁ ବନେଇ ଆସେନି। ହଁ, ବନେଇ ଆସେ, କିନ୍ତୁ ବାହାର ଭଳି ସେ ଯେଉଁ କ୍ରିସ୍ପି ଟାଇପ୍ର ହୁଏନି। ସେଥିପାଇଁ ମୁଁ କିଣି ଆଣିଥିଲି। ଆଉ ଆପଣମାନଙ୍କର କାହାର ଏଇ ଗୁପଚୁପ୍ ଖାଇକି ଆମ ପାଟି ଭିତରେ ଥିବା ଉପର ତାଳୁ ଛିଣ୍ଡି ଯାଇ, ମୋତେ କମେଣ୍ଟ କରି କହିବେ। ମୋର ତ ପୁରା ଅବସ୍ଥା ବାର ବାଜିଗଲା ଗୁପଚୁପ୍ ଖାଇ। ଆଉ ସାଙ୍ଗମାନେ, ଏନ୍ଜୟ କରନ୍ତୁ।